ରେଳ ଷ୍ଟେସନରେ ଦାନ୍ତ ଘଷିବା ଏକ ଅପରାଧ। ଧରା ପଡ଼ିଲେ ଭରିବେ ଜରିମାନା। ରେଳ ଷ୍ଟେସନ ଅପରିଷ୍କାର କରିବା ଅପରାଧ। ଟ୍ରେନରେ ଲମ୍ବା ଦୂରତା ଯାତ୍ରା କରୁଥିବା ଅଧିକାଂଶ ଯାତ୍ରୀ ସକାଳେ ଷ୍ଟେସନରେ ପହଞ୍ଚିବା ପରେ ପ୍ଲାଟଫର୍ମର ଟ୍ୟାପ୍ରେ ଦାନ୍ତ ଘଷିବା ଆରମ୍ଭ କରନ୍ତି ଏବଂ ରାତ୍ରି ଭୋଜନ ପାଇଁ ବ୍ୟବହୃତ ବାସନ ମଧ୍ୟ ଧୋଇ ଦିଅନ୍ତି। ଏହାପରେ ସେଠାରେ ଚା ଏବଂ ଜଳଖିଆ ମଧ୍ୟ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ରେଳ ଷ୍ଟେସନ ପରିସରରେ ଟ୍ୟାପ୍ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଦାନ୍ତ ଘଷିବା ଏବଂ ମଇଳା ବାସନ ସଫା କରିବା ଏକ ଅପରାଧ। ଏହି କାମ ପାଇଁ ରେଳବାଇ ମଧ୍ୟ ଆପଣଙ୍କ ଉପରେ ଜରିମାନା ଲଗାଇପାରେ। ରେଳ ଅଧିନିୟମ 1989 ଅନୁଯାୟୀ ରେଳ ପରିସରରେ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ବ୍ରଶ, ଛେପ ପକାଇବା, ଶୌଚାଳୟ, ବାସନ ଧୋଇବା, ପୋଷାକ କିମ୍ବା ଅନ୍ୟ କୌଣସି ଜିନିଷ ଧୋଇବା ଅପରାଧ ଶ୍ରେଣୀରେ ଆସିଥାଏ। ଏହି କାର୍ଯ୍ୟଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ, ଶୌଚାଳୟ ଇତ୍ୟାଦିରେ କରାଯାଇପାରିବ। ଯଦି ରେଳ କର୍ମଚାରୀମାନେ ଆପଣଙ୍କୁ ଏହି ନିଷିଦ୍ଧ କାର୍ଯ୍ୟ କରିବା ପାଇଁ ଧରନ୍ତି, ତେବେ ଯାତ୍ରୀଙ୍କ ଉପରେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ରେଳବାଇରେ ଏଭଳି କାର୍ଯ୍ୟ ପାଇଁ ଜରିମାନା ଲାଗୁ କରିବାର ବ୍ୟବସ୍ଥା ରହିଛି। ଯଦି ଆପଣ ଟ୍ରେନ୍ କିମ୍ବା ରେଳ ପରିସରର ଯେକୌଣସି ସ୍ଥାନରେ କିଛି ଲେଖନ୍ତି କିମ୍ବା ଲଗାନ୍ତି, ତେବେ ଏହା ରେଳ ଅଧିନିୟମ ଅନୁଯାୟୀ ଅପରାଧ ଶ୍ରେଣୀରେ ଆସିଥାଏ। ଏହା ଉପରେ ଜରିମାନା ଲଗାଯାଇପାରିବ। ଅଧିକାଂଶ ଯାତ୍ରୀ ଚିପ୍ସ କିମ୍ବା ଅନ୍ୟାନ୍ୟ ଜିନିଷ ଖାଇବା ପରେ ରାପରଗୁଡ଼ିକ ଷ୍ଟେସନ ପରିସରରେ ଖାଲି ସ୍ଥାନରେ ପକାନ୍ତି। ଏହା ମଧ୍ୟ ଏକ ଅପରାଧ। ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ଭରପୁର କିମ୍ବା ଖାଲି ରେଳ ପରିସର କିମ୍ବା ବିଭାଗରେ ଆବର୍ଜନା ପକାଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଉତ୍ତର ରେଳର ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ଦାନ୍ତ ଘଷିବା, ବାସନ ଧୋଇବା, ପୋଷାକ କିମ୍ବା ଅନ୍ୟାନ୍ୟ ଜିନିଷ ଧୋଇବା ପାଇଁ ଭାରତୀୟ ରେଳ ଏକ ସ୍ଥାନ ସ୍ଥିର କରିଛି। ଯଦି ଜଣେ ଯାତ୍ରୀ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ, ଯେପରିକି ପ୍ଲାଟଫର୍ମରେ ଥିବା ଟ୍ୟାପ୍ ଉପରେ ଏହି କାର୍ଯ୍ୟ କରୁଥିବା ଦେଖିବାକୁ ମିଳନ୍ତି, ତେବେ ତାଙ୍କ ଉପରେ ଜରିମାନା ଲଗାଯିବାର ବ୍ୟବସ୍ଥା ରହିଛି। ରେଳ ବିଭାଗର ବାଣିଜ୍ୟ ବିଭାଗ ସମୟ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ଏହିପରି ଲୋକଙ୍କ ଉପରେ ଜରିମାନା ଲଗାଯାଏ। Bureau report, ରାଇଜିଙ୍ଗ Odisha.